ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ। ଅନୁଗୁଳ ହଣ୍ଡପା ଥାନା କଟାପଥର ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଅଜଣା ଗାଡ଼ି ଧକ୍କାରେ 3 ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ସମସ୍ତ ମୃତକ ଆଠମଲ୍ଲିକ ଅଞ୍ଚଳର ହୋଇଥିବା ସୂଚନା ମିଳିଛି। ଦୁର୍ଘଟଣା ପରେ ଘଟଣାସ୍ଥଳରେ ଉତ୍ତ୍ୟକ୍ତ ଲୋକେ ରାସ୍ତା ଅବରୋଧ କରିଛନ୍ତି। ନୟାଗଡ଼ ଭାପୁର ଧଳାବନ୍ଧ ନିକଟରେ ସଡ଼କ ଦୁର୍ଘଟଣା। ଆଳୁ ବୋଝେଇ ମିନି ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହେବା ଫଳରେ ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ ଘଟିଛି। ମୃତକଙ୍କ ପରିଚୟ ମିଳିପାରିନାହିଁ। ବିଳମ୍ବିତ ରାତିରେ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ଭାପୁର ପୋଲିସ ଘଟଣାର ଛାନଭିନ ଆରମ୍ଭ କରିଛି। ଭୁବନେଶ୍ୱରରୁ ଖଣ୍ଡପଡ଼ା ଯିବାବେଳେ ମିନି ଟ୍ରକ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିବା ଜଣାପଡ଼ିଛି। କୁନ୍ଦୁଲି ମାମଲାର ତଦନ୍ତ ପାଇଁ ଆଜି କୋରାପୁଟ ଯାଉଛନ୍ତି ଜାତୀୟ ଏସ୍ସି କମିଶନ ସଦସ୍ୟ। 3 ଜଣିଆ ଟିମ୍ ମୂଷାଗୁଡ଼ା ଗାଁ ଯାଇ ପୀଡ଼ିତାଙ୍କ ପରିବାରକୁ ଭେଟିବା ସହ ସମସ୍ତ ତଥ୍ୟ ସଂଗ୍ରହ କରିବେ। ଏଥିସହ ଜିଲ୍ଲା ପ୍ରଶାସନ ଓ ପୀଡ଼ିତାଙ୍କୁ ଚିକିତ୍ସା କରିଥିବା ଡାକ୍ତରଙ୍କ ସହ କରିବେ ଆଲୋଚନା। କମିଶନ ସଦସ୍ୟ ଯୋଗେନ୍ଦ୍ର ପାସୱାନ ଆସନ୍ତା 13ରେ ପୋଲିସ ଡିଜି ଓ ମୁଖ୍ୟ ଶାସନ ସଚିବଙ୍କ ସହ ଏନେଇ ଆଲୋଚନା କରିବେ। ପରେ ସମ୍ପୂର୍ଣ୍ଣ ରିପୋର୍ଟ ଜାତୀୟ ଏସ୍ସି କମିଶନଙ୍କୁ ପ୍ରଦାନ କରିବେ।
अनुसूचित जाति की बालिका के साथ घटनाएं घटी है। यह घटनाएं अत्यंत ही शर्मनाक और दुर्भाग्यपूर्ण रहा है। और राज्य सरकार, जो उड़ीसा की राज्य सरकार है, अनुसूचित जाति के लोगों के जान माल की रक्षा करने में नाकाम साबित हुई है। और मेरा स्पष्ट मानना है कि राष्ट्रीय अनुसूचित जाति आयोग अनुसूचित जाति के लोगों पर जब अत्याचार होगा तो अत्याचार को बर्दाश्त नहीं करेगी और जो भी अत्याचारी होगा उसको कानून के दायरे में लाकर मुकम्मल उसे कड़ी से कड़ी सजा दिलाने।
ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ବାସଭବନରେ ଭଙ୍ଗାରୁଜା ଘଟଣାକୁ ନେଇ ତାତିଲା ଆଇଏଏସ୍ ଓ ଓଏଏସ୍ ସଂଘ। ଏନେଇ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିକଟରେ ଫେରାଦ ହେବ ସଂଘ। ଏଥିସହ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯିବ। ଆଇଏଏସ୍ ସଂଘକୁ ସମର୍ଥନ କରିଛି ଓଏଏସ୍ ସଂଘ। ସେପଟେ ପାଣ୍ଡିଆନଙ୍କ ବାସଭବନରେ ଭଙ୍ଗାରୁଜା ଘଟଣାକୁ ନେଇ ଜୋର ଧରିଛି ରାଜନୀତି। ବିଜେଡି ଏବଂ ବିଜେପି ମଧ୍ୟରେ ଜାରି ରହିଛି ବୟାନବାଜି। ପାଣ୍ଡିଆନଙ୍କ ଘରେ ଭଙ୍ଗାରୁଜା ଘଟଣାକୁ ନିନ୍ଦା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ହେଲେ ବ୍ୟକ୍ତିଗତ ସଚିବଙ୍କ ପାଇଁ ବିଜେଡି ଓ ସଂଘ ଯେପରି ପ୍ରତିକ୍ରିୟା ଦେଖାଇଛନ୍ତି, କାହିଁକି ପୂର୍ବରୁ ନବରଙ୍ଗପୁର ଜିଲ୍ଲାପାଳ ରଶ୍ମିତା ପଣ୍ଡା, ଦକ୍ଷତା ବିକାଶ ସଚିବ ସଞ୍ଜୟ ସିଂଙ୍କ ଘର ଉପରେ ଆକ୍ରମଣ ନେଇ ସେତିକି ଦରଦ ଦେଖାଇନଥିଲା ବୋଲି ପ୍ରଶ୍ନ କରିଛନ୍ତି ଧର୍ମେନ୍ଦ୍ର। ଏହାର ଜବାବ ଦେଇଛି ବିଜେଡି। ସେପଟେ ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ପାଣ୍ଡିଆନଙ୍କ ଘରେ ଭଙ୍ଗାରୁଜା ଘଟଣା ଓଡ଼ିଶା ପାଇଁ ଲଜ୍ଜା।
କୌଣସି ବି ହିଂସାକୁ ରାଜନୈତିକ ଯଥାର୍ଥତା ଦିଆଯାଇପାରିବ ନାହିଁ। ମୋ ଦଳର ହଉ ପଛେ, କେହି ବି କଲେ ଏଇଟା ଶୋଭନୀୟ ନୁହେଁ, ଏଇଟା ନିନ୍ଦନୀୟ। ଅକ୍ଟୋବର ମାସରେ ସଞ୍ଜୟ ସିଂଙ୍କ ଘରେ ଶାସକ ଦଳର ସମର୍ଥକ ଯୁବ ସାଥୀମାନେ ଯାଇ ଉନ୍ମୁକ୍ତ କାଣ୍ଡ କଲେ, କାହିଁ ତ ନବୀନ ବାବୁ ନିନ୍ଦା କରିନଥିଲେ, କାହିଁ ତ କେହି ଆସୋସିଏସନ ଅଧିକାରୀ ବନ୍ଧୁମାନେ ତା ପାଇଁ ପ୍ରତିବାଦ କରିନଥିଲେ।
ଜଣେ କେନ୍ଦ୍ରମନ୍ତ୍ରୀଙ୍କ ପାଖରେ ଏ ପ୍ରକାର ବିବୃତ୍ତି ଅତି ଦୁର୍ଭାଗ୍ୟଜନକ। ଓଡ଼ିଶାର ଜନସାଧାରଣ ବୁଝିଗଲେଣି କି ଭାରତୀୟ ଜନତା ପାର୍ଟିରେ ଏ ପ୍ରକାର ଗୁଣ୍ଡାରାଜର ଯେଉଁ ଆଭିମୁଖ୍ୟ ଆଜି ଆରମ୍ଭ କରିଛନ୍ତି, ଜଣାପଡ଼ୁଛି ସେମାନଙ୍କର ଇଣ୍ଟେଲେକ୍ଚୁଆଲ ବ୍ୟାଙ୍କରପ୍ସି ଘଟିଛି, ପଲିଟିକାଲ ବ୍ୟାଙ୍କରପ୍ସି ଘଟିଛି।
ରାଜନୀତି କରାଯାଉ। ରାଜନୀତି କଲାବେଳେ ଏଇ ସନ୍ତ୍ରାସବାଦୀ କାର୍ଯ୍ୟ କ'ଣ? ରାଜନୀତି ମାଧ୍ୟମରେ ବିରୋଧୀକୁ ଆକ୍ରମଣ କରାଯାଉ, ଭାଷଣରେ, ଆପଣଙ୍କର କାର୍ଯ୍ୟ ପ୍ରଦର୍ଶନରେ, କ'ଣ ଏ ମାରପିଟରେ।
ଅଭିନେତ୍ରୀରୁ ନେତ୍ରୀ ପଦ୍ମ ଧରିବେ ଅଭିନେତ୍ରୀ ମହାଶ୍ୱେତା ରାୟ। ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ବିଜେପିରେ ଯୋଗଦେବେ ମହାଶ୍ୱେତା ରାୟ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଏହି ମିଶ୍ରଣ ପର୍ବର ଆୟୋଜନ କରାଯାଇଛି। ମହାଶ୍ୱେତାଙ୍କ ବିଜେପିରେ ଯୋଗଦାନ ଦଳକୁ ମଜବୁତ କରିବ ବୋଲି କହିଛନ୍ତି ବିଜେପି ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟ। ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଏଭଳି ନିଷ୍ପତ୍ତି ନେଇଥିବା କହିଛନ୍ତି ମହାଶ୍ୱେତା। ଏହା ପୂର୍ବରୁ ମିହିର ଦାସ, ଅନୁ ଚୌଧୁରୀ, ପିଙ୍କି ପ୍ରଧାନ, ଶ୍ରୀତମ ଦାସ ପ୍ରମୁଖ ବିଜେପିରେ ସାମିଲ ହୋଇଛନ୍ତି।
ମୁଁ ଯାହାକୁ ବିଶ୍ୱାସ କରୁଛି, ମୁଁ ଯାହାକୁ ସମ୍ମାନ କରୁଛି, ସେ ହେଉଛନ୍ତି ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ ଗୋଟେ ବିରାଟ ବଡ଼ ଇନ୍ସପିରେସନ୍ ଯେ ସମସ୍ତେ ମିଶୁଛନ୍ତି, ମୁଁ ମିଶିଯିବି। ହୁଏତ ଏଇଟା ଯଦି ଆଉ 3-4 ବର୍ଷ ତଳେ ହେଇଥାନ୍ତା, ତାହେଲେ ସେଇଟା ମୁଁ ଏତେ ମ୍ୟାଚୁରିଟି ପାଇନଥିଲି, ବୋଧେ ସେଇ ସୁଅରେ ମୁଁ ଯାଇଥାନ୍ତି। କିନ୍ତୁ ଆଜି ଯେତେବେଳେ ଏଇ ପଦକ୍ଷେପଟା ନେଇଛି, ବହୁତ ଭାବି ଚିନ୍ତି ମୁଁ।
ପରଲୋକରେ ବର୍ଷିୟାନ କଳାକାର ପାର୍ବତୀ ଘୋଷ। ଗତକାଲି ବିଳମ୍ବିତ ରାତିରେ ଓଡ଼ିଆ ଅଭିନେତ୍ରୀ, ପ୍ରଯୋଜିକା, ନିର୍ଦ୍ଦେଶିକା ପାର୍ବତୀ ଘୋଷଙ୍କର ଦେହାନ୍ତ ହୋଇଛି। ଗତକାଲି ରାତିରେ ସେ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ପାର୍ବତୀଙ୍କ ଦେହାନ୍ତରେ ଓଲିଉଡ୍ ଜଗତରେ ଶୋକର ଛାୟା ଖେଳିଯାଇଛି। ପାର୍ବତୀ ଏକାଧାରାରେ ଜଣେ ଅଭିନେତ୍ରୀ, ପ୍ରଯୋଜିକା ଓ ନିର୍ଦ୍ଦେଶିକା ଥିଲେ। ଏହାସହ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ବିଜେତା ଥିଲେ ପାର୍ବତୀ ଘୋଷ। ଥାନାକୁ ମାମଲା ସମ୍ବନ୍ଧରେ ପଚାରିବାକୁ ଆସିଥିବା ବେଳେ ପୋଲିସର ମାଡ଼ ଅଭିଯୋଗ ଏନେଇ କଟକ ସିଡିଏ ମର୍କତନଗର ଥାନାରେ ଦେଖାଦେଇଛି ଉତ୍ତେଜନା। ପୂର୍ବରୁ ଥାନାରେ କରିଥିବା ଏକ ଅଭିଯୋଗ ଉପରେ କ'ଣ ଅଗ୍ରଗତି ହୋଇଛି ଜାଣିବା ପାଇଁ ଆସିଥିବା ବେଳେ ଏତଲାକାରୀଙ୍କୁ ପୋଲିସ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି ପରିବାରବର୍ଗ। ଅନ୍ୟପଟେ ଏତଲାକାରୀ ଥାନା ଭିତରେ ପଶି କାର୍ଯ୍ୟରତ ପୋଲିସ ଅଧିକାରୀଙ୍କୁ ଠେଲାପେଲା କରି ଦୁର୍ବ୍ୟବହାର ପ୍ରଦର୍ଶନ କରିଥିବା ପାଲଟା ଅଭିଯୋଗ ହୋଇଛି। ପୂର୍ବରୁ ମଧ୍ୟ ଆନନ୍ଦ ଶର୍ମାଙ୍କ ବିରୋଧରେ ମର୍କତନଗର ଥାନାରେ ଏକ ମାମଲା ରହିଥିବା ସୂଚନା ମିଳିଛି। ଘଟଣା ପରେ ଆନନ୍ଦ ଶର୍ମାଙ୍କ ବିରୋଧରେ ମାମଲା ରୁଜୁ କରି ତାଙ୍କୁ ଗିରଫ କରାଯାଇଛି। ତାଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ଦେଇଛନ୍ତି ମର୍କତନଗର ଥାନା ଅଧିକାରୀ।
ଆମେ ଗୋଟେ ଏଫଆଇଆର୍ କରିଥିଲୁ, ସେ କଥା ପଚାରିବା ପାଇଁ ଆମେ ଆଜ୍ଞା ବୁଲିବାକୁ ଯାଉଥିଲୁ ଲଙ୍ଗ ଡ୍ରାଇଭ୍ରେ। ସେ କଥା ପଚାରିବା ପାଇଁ 4:30 ବେଳେ ଆଇଆଇସି ଅଛନ୍ତି ବୋଲି ଥାନାରେ ଗଲୁ, ଇନଫର୍ମେସନ୍ କ'ଣ ଅଛି ନେଇକି ଯିବୁ ବୋଲି। ଗଲାବେଳକୁ ସେମାନେ ଆଗରୁ ପୁରା ଇଏ କରିକି ଥିଲେ, ଷ୍ଟାଫ୍ ମାନେ ସମସ୍ତେ ଘେରିଗଲେ, ତାଙ୍କୁ ଧରିଦେଲେ, ମୋତେ ମାରିକି ପୁରା ଇଏ କରିଦେଲେ।
ଆନନ୍ଦ ଶର୍ମା ନାମକ ଜଣେ ବ୍ୟକ୍ତି ଆସି ଥାନାରେ ପହଞ୍ଚିକିରି ମୋତେ ବିଭିନ୍ନ ଅଶାଳୀନ ଭାଷାରେ ଆର୍ଗୁମେଣ୍ଟ କଲେ ମୋ ସହିତ। ମୁଁ କହିଲି, ଆପଣ ବାହାରି ଯାଆନ୍ତୁ ଥାନାରୁ, ଯେଉଁଟା ଆଲିଗେସନ୍ ଅଛି କରିବେ ଅଥରିଟି ପାଖରେ। ଏଥିରେ ଉତ୍ତ୍ୟକ୍ତ ହେଇ ମୋତେ ଧକ୍କା ପକାଇଲେ। ଠେଲାପେଲା କରିବା ପରେ ତାପରେ ମୁଁ ଯେତେବେଳେ କହିଲି କେସ୍ କରାଯିବ ବୋଲି, ସେଇ ହିସାବରେ ସେ ଅନ୍ୟ ଷ୍ଟାଫ୍ମାନଙ୍କୁ ମଧ୍ୟ ବ୍ୟବହାର ଖରାପ କଲେ। ସେଇ ଅନୁସାରେ କେସ୍ କରାହେଇଛି, କେସ୍ ତଦନ୍ତ ଅଛି, ତଦନ୍ତ ଅନୁସାରେ ଫରୱାର୍ଡ଼।
ଡିବି ନିଆଁରେ ପୋଡ଼ି ହୋଇ ତିନି ଗୁରୁତର। କେନ୍ଦୁଝର ଘଟଗାଁ ସାନ ମସିଣାବିଲା ଗାଁରେ ଘଟିଛି ଅଭାବନୀୟ ଘଟଣା। ଗୁରୁତରଙ୍କ ମଧ୍ୟରେ ଜଣେ ମାସକର ଶିଶୁ କନ୍ୟା ରହିଛନ୍ତି। ସମସ୍ତଙ୍କୁ ପ୍ରଥମେ ଘଟଗାଁ ଓ ପରେ କେନ୍ଦୁଝର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗାଁର ରବି ନାୟକଙ୍କ ସ୍ତ୍ରୀ ରାଧିକା ନାୟକ ଡିବିରେ କିରୋସିନ ଭର୍ତ୍ତି କରୁଥିବା ବେଳେ ହଠାତ୍ ବୋତଲଟି ଫାଟି ଯାଇଥିଲା। ଏଥିରେ ରାଧିକା, ଝିଅ କୁନ୍ତିଲତା ଓ କୁନ୍ତିଙ୍କ ଏକ ମାସର ଶିଶୁ କନ୍ୟା ପୋଡ଼ି ଗୁରୁତର ହୋଇଛନ୍ତି। ଶିଶୁ କନ୍ୟା ଶରୀରର 90% ପୋଡ଼ି ଯାଇଥିବା ଜଣାପଡ଼ିଛି। ଆଜି ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ସମ୍ଭାବନା ରହିଛି। ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷାର ସମ୍ଭାବନା ରହିଛି। ସ୍ଥାନେ ସ୍ଥାନେ କୁଆପଥର ବୃଷ୍ଟି ବି ହୋଇପାରେ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ବଙ୍ଗୋପସାଗର ଓ ଓଡ଼ିଶା ଉପକୂଳରେ ଗୁରୁଚାପ ସୃଷ୍ଟି ହୋଇଛି। ଏଥିସହ ବାୟୁମଣ୍ଡଳର ଉପରି ଭାଗରେ ଏକ ଟ୍ରାପଲାଇନ୍ ଯାଇଛି। ଏହା ପ୍ରଭାବରେ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ଥିବା ବିଭାଗ ପକ୍ଷରୁ କୁହାଯାଇଛି। ଦକ୍ଷିଣ ପଶ୍ଚିମରୁ ଉତ୍ତର ପୂର୍ବକୁ ବାୟୁ ପ୍ରବାହ ଦ୍ୱାରା ବାୟୁମଣ୍ଡଳରେ ଜଳୀୟ କଣା ବୃଦ୍ଧି ପାଉଛି। ଫଳରେ କୋହଲା ପାଗ ଜାରି ରହିବ। ଏହି ସମୟରେ ରାତିର ତାପମାତ୍ରା 18 ଡିଗ୍ରୀ ତଳକୁ ଖସିବାର ସମ୍ଭାବନା ରହିଛି। ଆସନ୍ତା 16 ତାରିଖରୁ ତାତି ବଢ଼ିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି।
ପୂର୍ବ ଦିଗରୁ ୱିଣ୍ଡ ଫ୍ଲୋ ରହୁଛି ଓଡ଼ିଶା ଆଡ଼କୁ, ଲୋଅର ପାର୍ଟରେ ରହୁଛି, କିନ୍ତୁ ସ୍ଲାଇଟଲି ଉପରକୁ 1.5 କିଲୋମିଟର ଗୋଟେ ଗୁରୁଚାପ ରହୁଛି, ଯେଉଁଟାକି ଓଡ଼ିଶା କୋଷ୍ଟରେ ରହୁଛି। ତା ଛଡ଼ା ବାୟୁମଣ୍ଡଳ ଉପରି ଭାଗ ଗୋଟେ ଟ୍ରାପ୍ ଲାଇନ୍ ଅଛି, ଯେଉଁଟାକି ଉତ୍ତର ପଶ୍ଚିମ ଭାରତ ଆଡ଼ୁ ଆସୁଛି। ଏ ଦୁଇଟାର କମ୍ବିନେସନରେ ଓଡ଼ିଶାରେ 11ରୁ 14 ଭିତରେ ବର୍ଷାର ସମ୍ଭାବନା ରହୁଛି। ବିଶେଷ କରି 11 ରାତି ବା 12 ତାରିଖ ସକାଳେ ଆଭ୍ୟନ୍ତରୀଣ ଓଡ଼ିଶାରେ, ଯେଉଁଟା ପଶ୍ଚିମ ଓଡ଼ିଶା ପାର୍ଟ, ସେଠି ବର୍ଷା ସହିତ କୁଆପଥର।
SIDA Development Research and Consultancy ପକ୍ଷରୁ ଆରମ୍ଭ ହୋଇଛି ତଥ୍ୟ ଇ ପୋର୍ଟାଲ, ଯେଉଁଠି ରାଜ୍ୟର ଶିକ୍ଷା, ସ୍ୱାସ୍ଥ୍ୟଠାରୁ ଆରମ୍ଭ କରି ବିଭିନ୍ନ ପ୍ରସଙ୍ଗ ଉପରେ ସମ୍ପୂର୍ଣ୍ଣ ତଥ୍ୟ ଉପଲବ୍ଧ ହେବ। ସମାଜମୂଳକ କାର୍ଯ୍ୟ କିଭଳି ତଥ୍ୟଭିତ୍ତିକ ହୋଇପାରିବ ଏବଂ ସମାଜ ପରିବର୍ତ୍ତନକାରୀଙ୍କ ପାଖରେ ଟେକ୍ନୋଲୋଜି ମାଧ୍ୟମରେ ଏହା କିଭଳି ପହଞ୍ଚିପାରିବ, ତାହା ହେଉଛି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ। ସିଡା ପକ୍ଷରୁ ରବିବାର ଏନେଇ ଏକ ସମ୍ମିଳନୀ ଆୟୋଜିତ ହୋଇଥିଲା, ଯେଉଁଠି IT professional, engineer, corporate sector ପ୍ରତିନିଧି ସାମିଲ ହୋଇଥିଲେ।
ପ୍ରାୟତଃ ଦେଖାଯାଏ କି ଟେକ୍ନୋଲୋଜିଟା ଗୋଟେ ବହୁତ ଏକ୍ସପେନ୍ସିଭ୍ କମୋଡିଟି ହିସାବରେ। ତେଣୁ ଆମେ ଏଠି ଚେଷ୍ଟା କରୁଛୁ କି ଓପେନ୍ ସୋର୍ସ ଟେକ୍ନୋଲୋଜି, ଯେଉଁଟାକି ଫ୍ରିରେ ଆଭେଲେବୁଲ୍ ହେଇପାରିବ, ସୋ ଗ୍ରାମ ସ୍ତରରେ କିମ୍ବା ପଞ୍ଚାୟତ ସ୍ତରରେ କି ଜିଲ୍ଲା ସ୍ତରରେ ଯେଉଁମାନେ କାମ କରୁଛନ୍ତି, ସେମାନେ କେମିତି ଏଇଥିରୁ ଲାଭବାନ ହେଇପାରିବେ, ସେଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ।
ଓଡ଼ିଶା ପାଇଁ, ଆମ ରାଜ୍ୟ ପାଇଁ ସେଠାର ବହୁତ କିଛି ରେଲେଭାନ୍ସ ରହିଛି ଏବଂ ରହିବ। କାହିଁକିନା ସେଇ ପ୍ୟାକେଜ୍ ସେଇଭଳି ଭାବରେ ଦେଇ ସେଇଭଳି ଭାବରେ ତାକୁ ଦେଖେଇବାଟା, ଯେଉଁଥିରେ କି କେବଳ ଯେ ଯେଉଁମାନେ ଏକ୍ସପର୍ଟ ସେ ବିଷୟରେ ସେମାନେ ବୁଝିପାରିବେ ତା ନୁହେଁ, ଯେଉଁମାନେ ପଲିସି ମେକର ସେମାନେ ବି ବୁଝିପାରିବେ, ଯେଉଁମାନେ ସାଧାରଣ ପଞ୍ଚାୟତରେ ସରପଞ୍ଚ କିମ୍ବା ମହିଳାମାନେ ଥିବେ ସେମାନେ ବୁଝିପାରିବେ। ସେଇଟା ହେଉଛି ତାର ମହତ୍ତ୍ୱଟା ଆସିବ ସେଇ।
କଳିଙ୍ଗ ଷ୍ଟାଡିୟମ ଗେଟ୍ ପୂର୍ବପରି ସର୍ବସାଧାରଣଙ୍କ ପାଇଁ ଖୋଲିବାକୁ ଦାବି ହୋଇଛି। ଏନେଇ ନୂଆସାହି ମହାବୀର ସାମାଜିକ ସଂଗଠନ ପକ୍ଷରୁ ଷ୍ଟାଡିୟମ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଧାରଣା ଦିଆଯାଇଛି। ସଂଘର କହିବା କଥା, ଗେଟ୍ ସମସ୍ତଙ୍କ ପାଇଁ ବନ୍ଦ ହେବା ଦରକାର, ହେଲେ ସାଧାରଣ ଲୋକଙ୍କ ପ୍ରାତଃ ଭ୍ରମଣ ପାଇଁ ଗେଟ୍ ବନ୍ଦ କରାଯାଇ ଭିଆଇପିମାନଙ୍କୁ କିଭଳି ଅନୁମତି ଦିଆଯାଉଛି ବୋଲି ସଂଘ ପ୍ରଶ୍ନ କରିଛି। ଏନେଇ କ୍ରୀଡ଼ା ବିଭାଗ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର ଦିଆଯିବ। ଦାବି ପୂରଣ ନହେଲେ ସ୍ଥାନୀୟ ଲୋକେ ଆନ୍ଦୋଳନ ପାଇଁ ରାଜରାସ୍ତାକୁ ଓହ୍ଲାଇବେ ବୋଲି ସଂଘ ଚେତାବନୀ ଦେଇଛି।
ଆମେ ଏଇ 2-3 ଦିନ ଭିତରେ ସାମାଜିକ ସଂଗଠନ ତରଫରୁ କ୍ରୀଡ଼ା ସଚିବ, କ୍ରୀଡ଼ା ମନ୍ତ୍ରୀ, ସ୍ଥାନୀୟ ବିଧାୟକ, ମେୟର, ଦରକାର ପଡ଼ିଲେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଦାବିପତ୍ର ଦେବୁ। 7 ଦିନ ଭିତରେ ଯଦି ଗଣମାଧ୍ୟମକୁ ସେମାନେ ପ୍ରତିଶ୍ରୁତି ନ ଦିଅନ୍ତି ସର୍ବସାଧାରଣ ପାଇଁ ଖୋଲାଯିବ କି ନାହିଁ, ତାହେଲେ ଆଗାମୀ ଦିନରେ ଆମେ ନୟାପଲ୍ଲୀର ଅଞ୍ଚଳବାସୀ ଏହି କଳିଙ୍ଗ ଷ୍ଟାଡିୟମ ଛକ ରାସ୍ତା ଅବରୋଧ କରିବୁ, ଦରକାର ପଡ଼ିଲେ ସମସ୍ତଙ୍କ ଗେଟ୍ରେ।
ଦିବଂଗତ କଂଗ୍ରେସ ନେତା ଲୁଲୁ ମହାପାତ୍ରଙ୍କ ଜୟନ୍ତୀ ପୂର୍ବରୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ପ୍ରତିଯୋଗିତା ଆୟୋଜିତ ହୋଇଛି। ଭୁବନେଶ୍ୱର କ୍ୟାପିଟାଲ ହାଇସ୍କୁଲ ପରିସରରେ ଆୟୋଜିତ ପ୍ରତିଯୋଗିତାରେ ରାଜ୍ୟର ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଏଥିରେ ଚିତ୍ରାଙ୍କନ, ବକ୍ତବ୍ୟ ରଚନା, ନୃତ୍ୟ ଆଦି ବିଭାଗରେ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଆସନ୍ତା 14 ତାରିଖରେ ଲୁଲୁ ମହାପାତ୍ର ରାଜ୍ୟସ୍ତରୀୟ ସ୍ମୃତି କମିଟି ପକ୍ଷରୁ ଭୁବନେଶ୍ୱରରେ ଆୟୋଜିତ ହେବାକୁ ଥିବା ଲୁଲୁ ମହାପାତ୍ରଙ୍କ ଜୟନ୍ତୀ ଅବସରରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯିବ।
ପିଲାମାନଙ୍କ କମ୍ପିଟିସନ୍ ସ୍କୁଲ ସ୍ତରୀୟ କରାଯାଇଛି ଏବଂ 14 ତାରିଖ ଦିନ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଏବଂ ଯୁବ ପ୍ରତିଭା, ଲୁଲୁ ମହାପାତ୍ର ଯୁବ ପ୍ରତିଭାରେ 3 ଜଣ ଯୁବ ଛାତ୍ରମାନଙ୍କୁ ସମ୍ମାନିତ କରାଯିବ। ଏବଂ ଏହା ଲୁଲୁ ମହାପାତ୍ର ଜଣେ ସ୍ପଷ୍ଟବାଦୀ ଏବଂ ସାଲିସ ବିହୀନ ରାଜନେତା ଥିଲେ। ସେ ବହୁତ ଛାତ୍ର ନେତା, ଯୁବ ନେତା ତିଆରି କରିଛନ୍ତି ସମାଜ ପାଇଁ।
ବିଜେପୁରରେ ଜୋର ଧରିଲା ବିଜେପିର ପ୍ରଚାର। ରବିବାର ପ୍ରଚାର ମଇଦାନକୁ ଓହ୍ଲାଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦଳୀୟ ପ୍ରାର୍ଥୀ ଅଶୋକ ପାଣିଗ୍ରାହୀଙ୍କ ପାଇଁ କ୍ୟାମ୍ପେନିଂ କରିଛନ୍ତି ଧର୍ମେନ୍ଦ୍ର। ଗୁଦେରପାଲିରୁ ଆରମ୍ଭ ହୋଇ ଭଟିଙ୍ଗା, ବାଦିପାଲି, କନପୁରୀ, କନକପୁରୀ, ତାଳପଦର, ଏମ୍ ଶ୍ରୀଗିଡ଼ା, ବନ୍ଧୁପାଲି, ବରମୁଣ୍ଡା, ଜାରିଙ୍ଗୋ ଓ ମାନପୁର ବାସିନ୍ଦାଙ୍କୁ ଭୋଟ ଦାନ ପାଇଁ ନିବେଦନ କରିଥିଲେ ବିଜେପିର ହେଭିୱେଟ୍ ନେତା। ଏପଟେ ବିଜେଡି ଛାଉଣି ବି ଉପନିର୍ବାଚନରେ ଲଗାଇଛନ୍ତି ପୁରା ଦମ୍। ବିଜେଡି ପ୍ରାର୍ଥୀ ରୀତା ସାହୁ ବରପାଲି ବ୍ଲକର ଆଗଲପୁର ତଳେମାଲ ପଞ୍ଚାୟତରେ ଘର ଘର ବୁଲି ଭୋଟ ଭିକ୍ଷା କରିଛନ୍ତି। ରାଜ୍ୟ ସରକାରଙ୍କ ବିଭିନ୍ନ ଜନହିତକର ଯୋଜନା ଓ ନବୀନଙ୍କ ନିର୍ମଳ ଭାବମୂର୍ତ୍ତି ବଳରେ ମତଦାତାଙ୍କ ମନ ଜିତିବାକୁ ଚେଷ୍ଟା କରିଛନ୍ତି ରୀତା ସାହୁ ଏବଂ ଖୁବ୍ ଶୀଘ୍ର ରୀତାଙ୍କ ପାଇଁ ସୁପ୍ରିମୋ ନବୀନ ପଟ୍ଟନାୟକ ବି ପ୍ରଚାର ମଇଦାନକୁ ଓହ୍ଲାଇବାର ଯୋଜନା ରହିଛି।
ବିଜେଡ଼ିର ପ୍ରଚାର ବହୁତ ଜୋରସୋରରେ ଚାଲିଛି। ଆମ ମହିଳାମାନେ ଆମକୁ ବହୁ ସଂଖ୍ୟାରେ ସହଯୋଗ କରୁଛନ୍ତି, ଆଉ ଆମର ପୁରୁଷମାନେ ମଧ୍ୟ, ଯୁବକ ଭାଇମାନେ ମଧ୍ୟ ସମସ୍ତେ ଆମର ବିଜେଡ଼ି ସାଥିରେ ଅଛନ୍ତି। ଆଉ ଆମେ ସମ୍ପୂର୍ଣ୍ଣ ଆଶାୟୀ ଯେ ଆମର ବିଜେଡ଼ି ହିଁ, ଆମର ଏଇ ପଞ୍ଚାୟତରେ ବିଜେଡ଼ି ହିଁ ଲିଡ୍ କରିବ। ତାଙ୍କର ବିଜେପିର ଯେକୌଣସି ମନ୍ତ୍ରୀ ଆସିଲେ ବି ଆମର ବିଜେପୁରରେ କୌଣସି ପ୍ରଭାବ ପଡ଼ିବ ନାହିଁ।
ଶହ ଶହ ହଜାର ସଂଖ୍ୟାରେ ମାନେ ଜନସାଧାରଣ, ଭୋଟର ଭାଇ ଭଉଣୀମାନେ, ଗୁରୁଜନମାନେ ସମସ୍ତେ ମାନେ ଆମର ସ୍ୱତଃପ୍ରବୃତ୍ତ ଭାବରେ ଆସିକି ଯୋଗ ଦେଉଛନ୍ତି, ର୍ୟାଲିରେ ଯାଉଛନ୍ତି। ତାଙ୍କର ଗୋଟିଏ ପର୍ଯ୍ୟାୟ ପରେ ଆମର ପର୍ଯ୍ୟାୟକ୍ରମେ ଅନେକ ନେତା ଆମର ପ୍ରତ୍ୟେକ ପଞ୍ଚାୟତକୁ ଯିବେ ଏବଂ ବିଜୁ ଜନତା ଦଳଙ୍କ ପ୍ରତି ଲୋକଙ୍କର ଏଠି ସମର୍ଥନ ରହିଛି। ଆଗାମୀ ଦିନରେ ଆହୁରି ସମର୍ଥନ ବଢ଼ିବ।
ସେପରି ବିଜେପୁର ବ୍ଲକ ତାଲପଦର ଭଟିଗାଁ ଜୁଖିପାଲି ପଞ୍ଚାୟତରେ ଭୋଟ ଭିକ୍ଷା କରିଛନ୍ତି କଂଗ୍ରେସ ପ୍ରାର୍ଥୀ ପ୍ରଣୟ ସାହୁ। ରାଜ୍ୟରେ ଚାଷୀ ସମସ୍ୟା, ରାସ୍ତାଘାଟ, ପାଣି ସମସ୍ୟାକୁ ପ୍ରସଙ୍ଗ କରି ଭୋଟରଙ୍କ ପାଖରେ ପହଞ୍ଚିଥିଲେ କଂଗ୍ରେସ ଆଶାୟୀ।
ଆମର ହେଭି ୱେଟ୍ ହେଉଛନ୍ ଆମର ଭୋଟର। ବିଜେପୁର ନିର୍ବାଚନ ମଣ୍ଡଳୀର ସ୍ୱାଭିମାନୀ ଭୋଟର ମାନେ ହେଉଛନ୍ ଆମର ଲାଗି ହେଭି ୱେଟ୍। ମୁଁ ଆଜି ବିଜେପୁର ବ୍ଲକର ବିଭିନ୍ନ ଗାଁମାନଙ୍କୁ ବୁଲୁଛି। ଆମର ପଡ଼ା ଗାଁ ସରିଲା, ରେଙ୍ଗାଲି ସରିଲା, ତାପରେ ପ୍ରଧାନପାଲି, ଝିଲ୍ଲି, ଏସବୁ ଗାଁ ଲୋକେ।
ପୁରୀର ଅନିଲ ଗୋଛିକାର ହେଲେ ମିଷ୍ଟର ଓଡ଼ିଶା 2018। ଗଞ୍ଜାମର ବଲାଲ ଖାଁ ରନରଅପ୍ ବିବେଚିତ ହୋଇଛନ୍ତି। ବ୍ରହ୍ମପୁରରେ ଚାଲିଥିବା 15ତମ ରାଜ୍ୟସ୍ତରୀୟ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ଉଦଯାପିତ ହୋଇଛି। ଏଥିରେ ବିଭିନ୍ନ ଜିଲ୍ଲାରୁ ମୋଟ 170 ପ୍ରତିଯୋଗୀ ଭାଗ ନେଇଥିଲେ। ଆସନ୍ତା ମାର୍ଚ୍ଚରେ ପୁନେରେ ମିଷ୍ଟର ଇଣ୍ଡିଆ 2018 ପ୍ରତିଯୋଗିତା ଅନୁଷ୍ଠିତ ହେବ। ଏଥିରେ ଅନିଲ ଭାଗ ନେବେ। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଗୋପାଳପୁର ତାଳପଦା ଗାଁରେ ଗୋଷ୍ଠୀ ସଂଘର୍ଷ ଘଟିଛି। ଶନିବାର ବିଳମ୍ବିତ ରାତିରେ ଦୁଇ ରାଜନୈତିକ ଗୋଷ୍ଠୀ ମଧ୍ୟରେ ବିବାଦ ଯୋଗୁଁ ଗୋଟିଏ ବଖରା ଘର ପୋଡ଼ି ଦିଆଯାଇଥିବା ସହ ଗଣ୍ଡଗୋଳରେ କିଛି ଲୋକେ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରେ ଜଣେ ମହିଳା ଥିବା ଜଣାପଡ଼ିଛି। ପୋଲିସ ଗାଁରେ ପହଞ୍ଚି ତଦନ୍ତ ଚଳାଇଛି।
ବୌଦ୍ଧ ରିଜର୍ଭ ପୋଲିସ ବିଭାଗରେ କାର୍ଯ୍ୟରତ ଇନ୍ସପେକ୍ଟର ପ୍ରଦୀପ ଚୌଧୁରୀଙ୍କର ମୃତ୍ୟୁ ଘଟଣା। ପରିବାର ଲୋକଙ୍କ ଉପସ୍ଥିତିରେ ମୃତଦେହ ଉଦ୍ଧାର କରିଛି ପୋଲିସ। ପରିବାର ଲୋକଙ୍କ କହିବା ଅନୁଯାୟୀ ପୂର୍ବରୁ ଦେହ ଖରାପ ନେଇ ସେ ଜଣାଇଥିଲେ। ଶନିବାର ଡ୍ୟୁଟି ସାରି ନିଜ କ୍ୱାର୍ଟରକୁ ଫେରିଥିଲେ। ତେବେ ରାତିରେ ଫୋନ୍ ନ ଉଠାଇବାରୁ ତାଙ୍କ ସହକର୍ମୀଙ୍କୁ ଯୋଗାଯୋଗ କରିଥିଲେ ଘର ଲୋକେ। ସହକର୍ମୀ ତାଙ୍କୁ କ୍ୱାର୍ଟରରେ ମୃତ ଅବସ୍ଥାରେ ପାଇଥିଲେ। ଘଟଣାର ତଦନ୍ତ ଜାରି ରଖିଛି ପୋଲିସ।
ଆମ ଇନ୍ସପେକ୍ଟର ପ୍ରଦୀପ ଚୌଧୁରୀ, ତାଙ୍କର ମୃତଦେହ ସରକାରୀ ବାସଭବନ, ଯାହାକି ଆମର ବୌଦ୍ଧ ଥାନା ପାଖରେ ଅଛି, ତାଙ୍କର ମିଳିଲା। ସେ ବ୍ଲଡ଼ ଯାହା ଜଣାପଡ଼ୁଛି ଭମିଟିଂ କରିଥାଇ ପାରନ୍ତି। ଆଉ ତାର ଉପରେ ଆମର ଗୋଟେ ଅପମୃତ୍ୟୁ ମକଦ୍ଦମା ରୁଜୁ କରାହେଇଛି। ଆଉ ଆମେ ଇନକ୍ୱେଷ୍ଟ କରିକିରି ଡେଡ଼୍ ବଡ଼ିକୁ ପଠାଇବୁ ପୋଷ୍ଟମର୍ଟମ୍ ପାଇଁ। ଆଉ ତା ଉପରେ ଆମର।
ଯାଜପୁର ଜିଲ୍ଲା କୋରାଇ ଥାନା କହ୍ନେଇପୁର ଅଞ୍ଚଳରେ ଛାତରୁ ଖସି ଶ୍ରମିକଙ୍କର ମୃତ୍ୟୁ ହୋଇଛି। ପାଞ୍ଚମହଲା ଛାତରେ କାମ କରୁଥିବା ବେଳେ ଖସି ପଡ଼ିଥିଲେ ତାପସ ମଲ୍ଲିକ। ତାଙ୍କ ଘର କେନ୍ଦ୍ରାପଡ଼ା ଜିଲ୍ଲା ତିଲକଣା ଗାଁରେ। ବିନା ସୁରକ୍ଷାରେ ଏମିତି କାମ କରୁଥିବାରୁ ଶ୍ରମିକଙ୍କର ମୃତ୍ୟୁ ହୋଇଥିବା ଅନ୍ୟ କାର୍ଯ୍ୟରତ ଶ୍ରମିକ ଅଭିଯୋଗ କରିଛନ୍ତି। ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି ରଖିଛି।
ଆସିଥିଲୁ ଆଜି କାମ କରିବାକୁ, ବେଲ୍ଟ ଫେଲ୍ଟ କିଛି ଦେଇନଥିଲେ, ଆମେ ଜାଣିନଥିଲୁ। ସେ ଖସିକି ଠିକାଦାର ସରକାର ଆମକୁ ଟିକେ ସାହାଯ୍ୟ କଲେ ଆମେ ବହୁତ ଚିରଉପକୃତ।
ଶବକୁ ଆମ ଦ୍ୱାରା ତାର ଜଗାରଖା କରି ଆଉ ସ୍ପଟ୍ ଯାଇଥିଲି। ସ୍ପଟ୍ ଯାଇ ଦେଖିକିରି ସବୁ ଆସିଲି। ଲେଖିକିରି ଦେବେ କଣ୍ଟ୍ରାକ୍ଟର, ତାଙ୍କୁ ଯଦି କିଏ ଆଣିଥିଲା କିମ୍ବା ଓନର ନିଜେ ଡକେଇଥିଲା, ତାଙ୍କ ଗାର୍ଡ଼ିଆନ୍ ଲେଖିକିରି ଦେଲା ପରେ ତାଙ୍କ ଫାଦର ଅଛନ୍ତି, ଅଙ୍କଲ ଅଛନ୍ତି, ଅଦର୍ସ ବି ଅଛନ୍ତି ତାଙ୍କର, ସେମାନେ ଯାହାର ଇଏ ଦେବେ ଆକର୍ଡ଼ିଂ ଟୁ there report.
Rourkela ସହରର ସେକ୍ଟର 16 ଦୁର୍ଗାପୂଜା ମଣ୍ଡପ ନିକଟରେ ଥିବା ମାର୍କେଟରେ ଅଗ୍ନିକାଣ୍ଡ ଘଟିଛି। ନିଆଁରେ ପୋଡ଼ି ପାଉଁଶ ହୋଇଯାଇଛି ଦୁଇଟି ଦୋକାନ। ତୁଳା ଗଦି ଦୋକାନ ସହ ଅନ୍ୟ ଏକ ଦୋକାନ ଜଳି ନଷ୍ଟ ହୋଇଥିବା ଅଭିଯୋଗ ହୋଇଛି। ଖବର ପାଇ ଅଗ୍ନିଶମ ବିଭାଗ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲା। ଫଳରେ ଏକ ବଡ଼ ଧରଣର ବିପଦକୁ ଏଡ଼ାଯାଇପାରିଛି। ଅଗ୍ନିକାଣ୍ଡର ସଠିକ୍ କାରଣ ଜଣାପଡ଼ିନଥିବା ବେଳେ ଘଟଣାର ତଦନ୍ତ ଜାରି ରଖିଛି ଅଗ୍ନିଶମ ବିଭାଗ। ନିଆଁ ଖାଇଗଲା 16 ବଖରା ଘର। କେନ୍ଦ୍ରାପଡ଼ା ରାଜନଗର ବ୍ଲକ ଚନ୍ଦ୍ରଶେଖର ଗାଁରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। 7ଟି ପରିବାର 16 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିକାଣ୍ଡରେ 3 ଜଣ ଆହତ ହୋଇଥିବା ବେଳେ ନିଆଁକୁ ଆୟତ୍ତ କରିଛି ଅଗ୍ନିଶମ ବିଭାଗ। ରୋଷେଇ ଘର ପାଉଁଶ ଗଦାରୁ ନିଆଁ ଲାଗିଥିବା ସୂଚନା ଦେଇଛି ଦମକଳ ବାହିନୀ। ଭଞ୍ଜନଗର ଥାନା ନୂଆ ତୁରୁମ ବିଦ୍ୟାଳୟ ପାଇଖାନାରୁ ଟୁନି ଗୌଡ଼ ନାମକ ମହିଳାଙ୍କ ମୃତଦେହ ଉଦ୍ଧାର ହୋଇଛି। ପାରିବାରିକ କଳହକୁ ନେଇ ଟୁନିକୁ ତାର ସ୍ୱାମୀ ପଞ୍ଚୁ ଗୌଡ଼ ମାଡ଼ ମାରି ହତ୍ୟା କରିଥିବା ସନ୍ଦେହ କରାଯାଉଛି। ଖବର ପାଇବା ପରେ ପୋଲିସ ଗ୍ରାମରେ ପହଞ୍ଚି ପଞ୍ଚୁ ଗୌଡ଼କୁ ଗିରଫ କରିଛି ଏବଂ ତଦନ୍ତ ଆରମ୍ଭ କରିଛି। ରାଜ୍ୟର ବିଭିନ୍ନ ଅଞ୍ଚଳରେ ବସବାସ କରୁଥିବା 62 ପ୍ରଜାତିର ଆଦିବାସୀଙ୍କ ସ୍ୱାସ୍ଥ୍ୟ, ଶିକ୍ଷା, ଚଳନୀ ଓ ଉତ୍ପତ୍ତି ଉପରେ ବିସ୍ତୃତ ଗବେଷଣା କରିବା ରାଜ୍ୟ ଜୀବ ବିଜ୍ଞାନ ସଂସ୍ଥାନ 27ତମ ପ୍ରତିଷ୍ଠା ଦିବସ ଅବସରରେ ଏହା ଘୋଷଣା କରିଛି ସଂସ୍ଥାନ। ବିଭିନ୍ନ କ୍ଷେତ୍ରରେ ଗବେଷଣା କରି ଉଚ୍ଚ ପ୍ରଶଂସିତ ହୋଇଛି ସଂସ୍ଥାନ। ଏବେ ସେମାନଙ୍କ ଫୋକସରେ ଅଛନ୍ତି ଆଦିବାସୀ, କାରଣ ସମୟକ୍ରମେ ବିଭିନ୍ନ ଆଦିମ ଜନଜାତି ନିଜର ସତ୍ତା ହରାଇବାକୁ ବସିଛନ୍ତି, ଯାହା ଉପରେ ଏପର୍ଯ୍ୟନ୍ତ ବିସ୍ତୃତ ଗବେଷଣା ହୋଇନାହିଁ। ତେଣୁ ଏ ଦିଗରେ ଅଧିକ ଗୁରୁତ୍ୱ ଦେବ ସଂସ୍ଥାନ। 27ତମ ପ୍ରତିଷ୍ଠା ଦିବସ ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା।